ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସୂଚନା ମିଳିଛି, ରେଙ୍ଗାଲି ଶ୍ୟାମ ଡିଆର୍ଆଇ କମ୍ପାନୀ ହେଲା ସିଲ୍। ସେଣ୍ଟ୍ରାଲ ବୋର୍ଡ ପଲ୍ୟୁସନ ନିର୍ଦ୍ଦେଶ କ୍ରମେ ରେଙ୍ଗାଲି ପୋଲିସ ଏହାକୁ ସିଲ୍ କରିଥିବା ସୂଚନା ମିଳିଛି। ଏ ଖବର ଆସି ପହଞ୍ଚିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପାଣ୍ଡୋଲୋଇ ସ୍ଥିତ ଶ୍ୟାମ ମେଟାଲିକ କାରଖାନାକୁ ସିଲ୍ କରିଛି ପ୍ରଶାସନ। କେନ୍ଦ୍ର ସରକାର ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଏହି ସିଲ୍ କରାଯାଉଛି। ସିଲ୍ ପରେ କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ ବୋଲି ଯାହା ସୂଚନା ମିଳିଛି। ତେବେ ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଯାହା ଜଣାପଡ଼ିଛି, ରେଙ୍ଗାଲି ଶ୍ୟାମ ଡିଆର୍ଆଇ କମ୍ପାନୀ ସିଲ୍ ହୋଇଛି ଆଉ ଏହାକୁ ସେଣ୍ଟ୍ରାଲ ବୋର୍ଡ ପଲ୍ୟୁସନ ନିର୍ଦ୍ଦେଶ କ୍ରମେ ଏହାକୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ଯାହା ଜଣାପଡ଼ିଛି, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପାଣ୍ଡୋଲୋଇ ସ୍ଥିତ ଶ୍ୟାମ ମେଟାଲିକ କାରଖାନାକୁ ସିଲ୍ କରିଛି ପ୍ରଶାସନ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଏ ସିଲ୍ କରାଯାଉଛି। ସିଲ୍ ପରେ କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ। କିନ୍ତୁ ଯାହା ଜଣାପଡ଼ିଛି, ବର୍ତ୍ତମାନର ଯାହା ଅପଡେଟ୍ ଚିତ୍ର ଆପଣ ଦେଖୁଛନ୍ତି, ଖବର ଚିତ୍ରରେ ଗେଟ୍ ସାମ୍ନାରେ ପୋଲିସ ଛିଡ଼ା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ସବୁଠାରୁ ବଡ଼ ଖବର ଯାହା ସୂଚନା ମିଳିଛି, ରେଙ୍ଗାଲି ଶ୍ୟାମ ଡିଆର୍ଆଇ କମ୍ପାନୀ ସିଲ୍ ହୋଇଛି ଏବଂ ସେଣ୍ଟ୍ରାଲ ବୋର୍ଡ ପଲ୍ୟୁସନ ନିର୍ଦ୍ଦେଶ କ୍ରମେ ରେଙ୍ଗାଲି ପୋଲିସ ଏହାକୁ ସିଲ୍ କରିଥିବା ସୂଚନା ମିଳିଛି। ଏ ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍।